ଫାଇଦା?
ଏଇଟା ହେଉଛି ସରପଞ୍ଚଙ୍କ ଇଏରେ ସଭା, ସରପଞ୍ଚ ସଭାପତି ତାଙ୍କ ଇଏ ପିରିୟଡ଼ରେ ହେବ। ଆଉ ଆମେ ଖାଲି ଏଠି ସମୟ ପାସ୍ କରିବୁ, ହେଲେ ଆମେ ଟିକେ ତା ଭିତରେ ବସିବୁ କି ଖେଳିବୁ କି, ଏଇଆ ହେଉଛି ଆମର କଥା।
ଆମ ପଞ୍ଚାୟତ କେତେ ବିକଶିତ, କେତେ ବିକାଶ ଦେଖିବା ଆସ। ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ଗ୍ରାମ ପଞ୍ଚାୟତର ଯେଉଁ ଉଦ୍ୟାନ ଅଛି, ଆସନ୍ତୁ ବୁଲି ଦେଖିବା ଉଦ୍ୟାନ କେତେ ଆମର ବିକଶିତ ହୋଇଛି, 2 ବର୍ଷ ଭିତରେ କେତେ କାମ ହେଇଛି ଏବଂ କେତେ ବିକାଶର ଧାରା ସୁଅ ଛୁଟିଛି। ଆସ ଦେଖିବା, ଆମ ଉଦ୍ୟାନ ବୁଲି ଦେଖିବା କେତେ ବିକାଶ ହେଇଛି। ନା।
ମୋ ନାଁ ହେଉଛି ସନାତନ ମହାରଣା।
ଘର?
ଘର ଜିରାଳ।
ଏଇ ଯେଉଁ ଗ୍ରାମରେ କି ରହିଛି?
ଏଇଟା ତ 2-3 ବର୍ଷ ହେଲା, ମାନେ କିଛି କିସ୍ତି କିସ୍ତି ହେଇକିରି ମାନେ ଏଟା କରୁଛନ୍ତି କଣ୍ଟ୍ରାକ୍ଟ ମାନେ ତାଙ୍କର, ଏଇ ଯେଉଁ ଅମି ମହାନ୍ତି ହେରିକା ଏରା କରୁଛନ୍ତି ସବୁ।
କେତେ ଥର ଏଇଟା କେତେ ଦିନ ହେଲା ହେଇଛି?
ଏଇଟା ତଥାପି ବର୍ଷେ 2 ବର୍ଷ ହେଲାଣି ଆଉ।
ଏତିକି ହେଇକି ଅଛି?
ଆଜ୍ଞା।
ଆଉ କ'ଣ ହବ ଭିତରେ?
ତା ଭିତରେ ଏଇ ଯେଉଁ ପାର୍କ, ମାନେ ଖେଳା ଜିନିଷ, ଦୋଳି, ଆଉ ଏଇ ଯେଉଁ ଚଢ଼େଇ, ଶୁଆ ମୁଆ, ଏ ଜିନିଷ, ମାନେ ଚେୟାର ପଡ଼ିବ, ଲୋକ ବସା ଉଠା କରିବେ।
ଏସବୁ ଏକର ଏକର ଜାଗାରେ ଏସବୁ ଲୋକମାନଙ୍କର ମାନେ ହିତରେ ଆସିବା ଦରକାର ଯେଉଁ ଜାଗା, ସେ ଜାଗାରେ ଏଇସବୁ ଜିନିଷ ହବ। ଏଇଗୁଡ଼ାକ କ'ଣ ପ୍ରକୃତରେ ଲୋକମାନେ ଉପକୃତ ହେବେ?
ଏଥିରେ ଏଟା ଯାହା ଖାଲି ସମୟ ଏଠି ଆସିକି ପାସ୍ କରିବେ ଆଉ ବସା ଉଠା କରିବେ ଆଉ।
କିନ୍ତୁ ଲୋକ ପ୍ରକୃତ ଉପକାରିତା ଇଏ ନୁହଁ।
ଆଉ ଏ ଭିତରେ ଆପଣ ଘର ନା ଫର ଆଉ ହବ? ଏଇଆ ହେଉଛି ସେ କଣ୍ଟ୍ରାକ୍ଟ ମାନେ କହିବେ ନା, ମୁଁ ଆଉ କହିପାରିବି?
ଆମ ଉଦ୍ୟାନ ଲଙ୍ଗଳା ଫୁଙ୍ଗୁଳା ଠାଙ୍ଗୁଳା ହେଇ ବୁଲୁଛି ମରୁଭୂମିରେ। କେବଳ ଭଙ୍ଗା ଟ୍ୟୁବୱେଲ୍ ଖଣ୍ଡେ, ଦୁଇ ବଖରା ଲାଟ୍ରିନ୍ ବାଥରୁମ୍। ଏଠି କେହି ଝାଡ଼ା ପରିସ୍ରା କରିବାକୁ ଆସନ୍ତି ନାହିଁ। ଆଉ ଦେଖିବା ଆମ ଏଇ ଗ୍ରାମ ପଞ୍ଚାୟତର ଗ୍ରାମୀଣ ଉଦ୍ୟାନଟି କେତେ ଉନ୍ନତିକରଣ ହେଉଛି। 2 ବର୍ଷ ବିତିଗଲାଣି, ଆଉ ବାକି ଯାହା ବର୍ଷ ଅଛି ସେ ବର୍ଷ ଭିତରେ ଏ ମରୁଭୂମିରେ କ'ଣ ଫୁଟି ବିକଶିତ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ।